ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଅରୁଆ ସାଧା ଅନ୍ନ। ମୁଁ ଆଜି ସବୁ ସାଧା ଉପରେ ଆଇଟମ୍ ବନେଇବି, ଅରୁଆ ଭାତ ବି କରିବି। ଆଜି ସଂକ୍ରାନ୍ତି ଯେହେତୁ, ଆପଣମାନେ ବି ତ ଘରେ ସଂକ୍ରାନ୍ତି କରୁଥିବେ ନା, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ସାଧା ଆଇଟମ୍ ନେଇ ଆସିଛି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇବି। ମୁଁ ଡାଲମା ବନେଇବି। ଦେଖନ୍ତୁ, ଡାଲମା ପାଇଁ ମୁଁ ଏସବୁ ପରିବା କାଟି ନେଇଛି। ଅରୁଆ ଅନ୍ନ ବି କରିବି, ସେଥିପାଇଁ ମୁଁ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଦେଇଛି। ଶାଗ ବି ଭାଜିବି। ଯେହେତୁ ଆଜି ସଂକ୍ରାନ୍ତି, ସବୁ ସାଧା କରୁଛି, ସେଥିପାଇଁ ମୁଁ ଶାଗ ବି ଭାଜିବି। କଦଳୀ ଆଳୁ ଭଜା କରିବି ଆଣ୍ଡ ମୁଁ ଟମାଟୋ ଖଟା ବି କରିବି। ଟମାଟୋ ଦେଖନ୍ତୁ, ମୁଁ ଏମିତି ସାଇଜରେ କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଅରୁଆ ଭାତ ତିଆରି କରିବା। ଦେଖନ୍ତୁ, ମୁଁ ପାଣି ବସାଇ ଦେଇଛି ଡିସ୍ରେ, ପାଣି ବି ମୋର ଫୁଟି ଯାଇଛି। ମୁଁ ସେଥିରେ ତେଜପତ୍ର ଦୁଇଟା ନେଇଯାଉଛି, ଆଉ କିଛି ଭୃସଙ୍ଗ ପତ୍ର ବି ନେଇଯାଉଛି। ଦେଖି ନିଅନ୍ତୁ ଫ୍ଲେଭର ପାଇଁ। ବର୍ତ୍ତମାନ ମୋର ପାଣି ବି ଫୁଟି ଯାଇଛି। ଏବେ ମୁଁ ଚାଉଳକୁ ପକେଇ ଧୋଇକି ରଖିଥିଲି, ତାକୁ ମୁଁ ପକେଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଡାଲମା ପ୍ରସ୍ତୁତି କରିବି। ଦେଖାଇ ଦେଉଛି ଆପଣମାନଙ୍କ ପାଇଁ। ଡାଲି ଦେଖନ୍ତୁ, ହରଡ଼ ଡାଲି ନେଇଛି, କିଛି ବୁଟ ଡାଲି ଦେଖନ୍ତୁ ମୁଁ ପାଣିରେ ଭିଜେଇକି ରଖିଥିଲି ଗୋଟେ 2 ଘଣ୍ଟା ଆଗରୁ, ତାକୁ ବି ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ସେଥିରେ କିଛି ପାଣି ଦେଇଦେଉଛି। ବର୍ତ୍ତମାନ ମୁଁ ପରିବାକୁ ଯେଉଁ ରଖିଥିଲି ତାକୁ ବି ସବୁ ପକାଇ ଦେଉଛି। ବର୍ତ୍ତମାନ ମୁଁ ଆକୁ ରେଡ଼ି କରିକି ବସେଇ ଦେଇଛି। 2ରୁ 3ଟା ସିଟି ପର୍ଯ୍ୟନ୍ତ ମୁଁ ବସେଇଦେବି। ବର୍ତ୍ତମାନ ମୁଁ ଅରୁଆ ଭାତକୁ ଦେଖିବି, ଦେଖିବା ହେଇଗଲାଣି ନା ନାହିଁ, ଫୁଟିଗଲାଣି। କାହିଁକିନା ଅରୁଆ ଭାତ ବହୁତ ଜଲ୍ଦି ବି ହେଇଯାଇଥାଏ। ଟିକେ ମଝିରେ ମଝିରେ ଚଲାଉଥିବେ, ନହେଲେ ବେଶୀ ନରମ ହେଇଯିବ। ଦେଖି ନିଅନ୍ତୁ, ମୋର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ବର୍ତ୍ତମାନ ଦେଖନ୍ତୁ, ମୋର ଭାତ ପୁରା ହେଇଗଲାଣି। ଯେହେତୁ ଅରୁଆ ଭାତ ବହୁତ ଶୀଘ୍ର ବି ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଛାଣି ନେବି। ବର୍ତ୍ତମାନ ତ ଆପଣମାନେ ଦେଖିଲେ ମୋର ଭାତ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋର ତ ଡାଲମା ହେଇନି, ବସିଛି ଯେହେତୁ, ମୁଁ ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ ନେଇଯାଉଛି, କଦଳୀ ଆଳୁକୁ ମୁଁ ଭଜା କରିଦେବି। ଦେଖନ୍ତୁ, ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ କିଛି ଅଏଲ୍ ନେଇଯାଉଛି। ଟିକେ ତେଲକୁ ମୁଁ ଗରମ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋ ତେଲ ଗରମ ହେଇଯାଇଛି, ସେଥିରେ ଦୁଇଟା ଶୁଖିଲା ଲଙ୍କା ନେଉଛି, କିଛି ପଞ୍ଚଫୁଟଣ ନେଉଛି। ଯେହେତୁ ମୁଁ ଆଜି ସାଧାରେ ସବୁ ବନାଉଛି, ସେଥିପାଇଁ ପଞ୍ଚଫୁଟଣ ନେଉଛି। ବର୍ତ୍ତମାନ ମୁଁ ଦେଖିନିଅନ୍ତୁ, ଭେରି ସିମ୍ପଲ୍। ମୁଁ ପୁରା ସିଧା ସାଧା ହିଁ ବନାଉଛି, କାହିଁକିନା ଆଜି ସଂକ୍ରାନ୍ତି। ଆପଣମାନେ ବି ଥରେ ଦେଖିକି ଟ୍ରାଏ କରିବେ। କିଛି ଲଙ୍କା ପାଉଡ଼ର ନେଇଯାଉଛି, କିଛି ଜିରା ପାଉଡ଼ର ନେଇଯାଉଛି। ବହୁତ ଜଲ୍ଦି ବି ହେଇଯିବ। ମୁଁ ବର୍ତ୍ତମାନ ଖୋଲି ଦେଖିବି। ଦେଖନ୍ତୁ, ମୋର ହେଇଗଲାଣି କଦଳୀ ଆଳୁ ଭଜା। ଦେଖିନିଅନ୍ତୁ, ଆଉ ଟିକେ ହେବ। ଫ୍ରାଏ କରିନେଉଛି। ଆଉ ଟିକେ କଭର ଦେଇଦେଉଛି। ନିଅନ୍ତୁ, ଏବେ ମୁଁ ଡାଲମାକୁ ଅଫ୍ କରିନେଉଛି। କଦଳୀ ଆଳୁ ଭଜା ସରିଲା ପରେ ମୁଁ ଡାଲମାକୁ ଛୁଙ୍କ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ପୁରା ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରିନେଉଛି। ତାପରେ ମୁଁ ଡାଲମାକୁ ଛୁଙ୍କ ଦେବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଡାଲମା କେମିତି ଛୁଙ୍କ ଦେବି। ଦେଖନ୍ତୁ, ଅଲରେଡ଼ି ମୁଁ କଡ଼େଇ ନେଇଯାଇଛି। କଡ଼େଇ ମୋର ଗରମ ହେଇଯାଇଛି। ସେଥିରେ କିଛି ତେଲ ନେଇଯାଉଛି। ଟିକେ ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ପକେଇବି। ଦେଖିନିଅନ୍ତୁ, ସେଥିରେ କିଛି ପଞ୍ଚ ଫୁଟଣ ନେଇଯାଉଛି। ଦୁଇଟା ଶୁଖିଲା ଲଙ୍କା ନେଇଯାଉଛି, ଦୁଇଟା ତେଜପତ୍ର ନେଇଯାଉଛି, ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ ସେଥିରେ ଅଦା ଖଣ୍ଡେ ଛେଚିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେବି। ଯେହେତୁ ମୁଁ ସାଧାରେ ପୁରା କରୁଛି, କିଛି ବି ମୁଁ ମସଲା ପକାଉନି। ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ବି ମୁଁ ନେଇଯାଉଛି। ଭଲ ଭାବରେ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ବର୍ତ୍ତମାନ ମୁଁ ସେଥିରେ କିଛି ଡ୍ରାଏ ପାଉଡ଼ର ନେଉଛି। ଦେଖିନିଅନ୍ତୁ, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଡାଲମା ପ୍ରସ୍ତୁତି ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଟମାଟୋ ଖଟା କରିବି, ଶାଗ ବି ଭାଜିବି, ମୁଁ ଆପଣମାନଙ୍କୁ ଦେଖେଇଦେବି।
ବର୍ତ୍ତମାନ ଦେଖନ୍ତୁ, ମୋର ଅରୁଆ ଅନ୍ନ କେମିତି ପ୍ରସ୍ତୁତି କରିଦେଇଛି। ଦେଖିନିଅନ୍ତୁ, ଅରୁଆ ଡାଲମା, ଶାଗ ଭଜା, କଦଳୀ ଆଳୁ ଭଜା, ଟମାଟୋ ଖଟା, ସାଲାଡ଼, ଲେମ୍ବୁ, କଞ୍ଚା ଲଙ୍କା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ମୁଁ ଖାଉଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆପଣମାନେ ବି ଦେଖିଥିବେ, ମୁଁ ବିନା ପିଆଜ ରସୁଣରେ ବନେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।